55,000 ଟଙ୍କା ପାଇଁ ଭଣଜା ଚକ୍ରାନ୍ତ କରି ମାମୁର ଜୀବନ ନେଇଥିବା ଜେନାପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାଜପୁର ଏସ୍ଡିପିଓ ସଞ୍ଜୀବ କୁମାର ପଟ୍ଟନାୟକ, ଜେନାପୁର ଥାନା ଅଧିକାରୀ ଶୁଭେନ୍ଦୁ ସାହୁ, ଏସ୍ଆଇ ସୌମ୍ୟରଞ୍ଜନ ଭୋଳ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଠାବ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଅନ୍ୟପକ୍ଷେ ଅଭିଯୁକ୍ତକୁ ଜେନାପୁର ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଘଟଣାରୁ ପ୍ରକାଶ କି, ସମ୍ପାରୁ ପଞ୍ଚାୟତ ତୋଟାକଣ ଗ୍ରାମର ଦାମୋଦର ନାୟକଙ୍କ ପୁଅ ଦୁଷ୍ମନ୍ତ ନାୟକ ଗତକାଲି ତାଙ୍କ ଭଣଜା ମଧୁପୁରଗଡ଼ ପଞ୍ଚାୟତ ପନ୍ତୁରୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଧଳଙ୍କ ପୁଅ ଜଗନ ଧଳଙ୍କ ସହିତ ଚଣ୍ଡିଖୋଲରୁ ଏକ ନୂଆ ବାଇକ୍ କିଣିବାକୁ ଯାଇଥିଲେ। ସେଠାରେ ଏଟିଏମ୍ରୁ କିଛି ଟଙ୍କା ଏବଂ ଘରୁ କିଛି ଟଙ୍କା ମିଶି 55,000 ଟଙ୍କା ଫାଇନାନ୍ସ ବାଲାକୁ ମଧ୍ୟ ଦେଇଥିଲେ। କିନ୍ତୁ ମାମୁଁ ଦୁଷ୍ମନ୍ତଙ୍କ ନାମରେ ପୂର୍ବରୁ ଏକ ବାଇକ୍ ଫାଇନାନ୍ସ ହୋଇଥିବା ନେଇ ଜାଣିବାକୁ ପାଇଥିଲେ ଏବଂ ଉକ୍ତ ବାଇକ୍ର କିଛି ବକେୟା ରାଶି ଅଛି ବୋଲି ଫାଇନାନ୍ସ ବାଲା ଅବଗତ କରିଥିଲେ। ମାତ୍ର ମାମୁଁ ଜଣକ ସେ ସମ୍ବନ୍ଧୀୟ କିଛି ଜାଣିନାହାନ୍ତି ବୋଲି କହିବା ସହ ମୁଁ ନୂଆ ବାଇକ୍ କିଣିନି ବୋଲି ଜିଦ୍ ଧରି ବସିଥିଲେ। କିନ୍ତୁ ଭଣଜା କହିଥିଲେ ଯେ ତୁମେ ଆଜି ଏହି ଟଙ୍କା ପରିଶୋଧ କରିଦିଅ, ମୁଁ ତୁମକୁ ଆସନ୍ତା ମାସରେ ଏକ ନୂଆ ବାଇକ୍ କିଣିଦେବି। ଏବଂ 2 ବର୍ଷ ପୂର୍ବେ ଭଣଜା ଜଗନ ଧଳ ଟାଟାରେ ଚାକିରି କରାଇଦେବେ ବୋଲି କହି ତାଙ୍କଠାରୁ କାଗଜପତ୍ର ଆଣି ଚଞ୍ଚକତା କରି ଏକ ବାଇକ୍ କିଣିଥିବା ମାମୁଁ ଜାଣିପାରିଲେ। ମାମୁଁ ରାଜି ନ ହେବାରୁ ଭଣଜା ଜଗନ ଚତୁରତା ସହିତ ଘରୁ ଆଉ ଟଙ୍କା ଦେବି କହି ତାକୁ ନିଜ ଗାଁ ପାନ୍ତୁରୀକୁ ନେଇ ଆସିଥିଲେ। ସେଠାରେ ପୂର୍ବରୁ ଯୋଜନାବଦ୍ଧ ସୁପରିକଳ୍ପିତ ଭାବେ କିଛି ସହଯୋଗୀଙ୍କ ସହାୟତାରେ ଦୁଷ୍ମନ୍ତଙ୍କୁ ବେକରେ ତୟାର ସୂତାକୁ ଚାପି ମୁହଁକୁ ପଥରରେ ଛେଚି ମାରି ଏକ କଣ୍ଟା ବୁଦାରେ ପକାଇଥିବା ଯାଜପୁର ପୋଲିସ ଦେଖିବାକୁ ପାଇଥିବା ସୂଚନା ମିଳିଛି। ଦୁଷ୍ମନ୍ତଙ୍କ ପରିବାରର ଏକମାତ୍ର ରୋଜଗାରିଆ ହୋଇଥିବା ବେଳେ ଘରେ ବିଧବା ସ୍ତ୍ରୀ ସମେତ ଦୁଇ ଜଣ ନାବାଳକ ଶିଶୁକୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ସାନ୍ତ୍ୱନା ଦେଇଥିବା ଜଣାପଡ଼ିଛି।
ପ୍ରଶାସନ କ୍ଷେତ୍ରରେ ପୋଲିସ ସମସ୍ତେ ଉଜାଗର ହେଇକି ଅଛନ୍ତି ଏବଂ ଆସାମୀ ଜଣେ ଧରାପଡ଼ିଛି ଏବଂ ଆଗକୁ ଯିଏ ଯେଉଁ ଆସାମୀ ଅଛନ୍ତି ନିଶ୍ଚୟ ଧରାପଡ଼ିବ। ଏବଂ ତା ଯେଉଁ ମୃତ ହେଇଛି, ସେ ପରିବାରଟି ବହୁତ ଗରିବ ଶ୍ରେଣୀର ଲୋକ, ଯେଉଁଟାକି ଦିନେ ଖଟିଲେ ଖାଇଗଲା ଲୋକ। ନିଶ୍ଚୟ ତାକୁ ସରକାର ତରଫରୁ ଏବଂ ଆମ ସମସ୍ତଙ୍କର ମାନବିକତା ତରଫରୁ ତାକୁ ନିଶ୍ଚୟ, ଛୋଟ ଛୁଆଟା ଅଛି, ତାକୁ ସାହାଯ୍ୟ ବି ନିଶ୍ଚୟ କରାହେବ ଏବଂ ସେ କେମିତି ସେ ଥଇଥାନ ହେଇପାରେ ତା ବ୍ୟବସ୍ଥା କରାହେବ। ଏବଂ ଯିଏ ଯିଏ ଦୋଷୀ ଅଛନ୍ତି, ସମସ୍ତେ ଗାଁ ଲୋକ ମିଶି ସମସ୍ତଙ୍କ ଇଏରେ ଠିକ୍ ଏଭିଡେନ୍ସ ସବୁ ଦୋଷୀକି ଦଣ୍ଡିତ କରିବେ।
ଯାଜପୁରଠୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।